ହଁ, କୁ ଆସିଛ ରେ? ଓଲୋ ଓଲୋ, କେତେ ଗେଲ କରିଦେଲାଣି ଲୋ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ କହିଦେଲାଣି ଲିଟିଲି।
ସବସ୍କ୍ରାଇବ୍ କରିବେ। କ'ଣ କହିଲେ ଆଉ ଗୋଟେ? ଲାଇକ୍ करेंगे, ସବସ୍କ୍ରାଇବ୍ करेंगे। ମୁଁ ଆଜି ମୋ ବାପା କ'ଣ କହିଛି ବୁଲିବା ପାଇଁ।
ବୁଲିବା ପାଇଁ।
ହୁଁ, ମୋ ବାପା କ'ଣ କହି ଆଜି ବୁଲିବା ପାଇଁ। ମୋ ଭିଡ଼ିଓ ଦେଖିବେ ସମସ୍ତେ।
ଆ ଆସିଲୁ ଆସିଲୁ।
ଆସୁ ଦିଦି।
ଏଇ ରେ।
କେତେ ପିଲା ରେ! 1, 2, 3।
ହଉ, ମୁଁ ଯାଉଛି। ମମି ହେରା ସବୁ ଥୁଆ ସଇତା କରୁଛନ୍ତି, ମୁଁ ଡବା ଦେବି। ବାଏ। ବସେଇବି ଯେ ପ୍ରେସରଟା ଧୋଇଲାଠୁ ବସେଇବା। ଡାଲମା ଯୋଉଟା ହେଇଥିଲା। କୋଉ ଭିତରେ ଶୋଇଛ? ତମକୁ ଜାଗା ନାହିଁ?
ଗୁଗୁ ଦିଦି ବାହାରିଛି।
ଏ ପୋଡ଼ ଜାତୀୟ କାଇଁ ଏଠି ରଖା ହେଲା? ପିମ୍ପୁଡ଼ି ହବ।
ହଁ, ମୁଁ କହିଲି ମାମୁଁ ବ୍ୟସ୍ତ ହେବେ, କୁ ଆସୁଥିଲା, କୋଉଠି ରହିଲା?
ନହେଲେ କହିଦଉନ ଏଇଠି ଅଛି ବୋଲି ରାତିକି।
ସାଙ୍ଗ ଆସିଲେ କହୁଥିଲେ।
ନାଇଁ, ସାପ ସୁପ ଥିବ, ଯାଅନି। ଚାଲ ଚାଲ ଚାଲ। ଆମେ ଅନ୍ଧାରରେ ବସିକି ଏଠି ଭିଡ଼ିଓ କଲେ ହବ କି? ହୁଁ, ମା ଗଲା ବେଳକୁ ରୋଷେଇ କହିଲା ସିଝେଇକି ଥୋଇ ଦେଇଥିବି। ନାଇଁ, ଏବେ କୋଉଠିକି? ହଉ, ଆସ ଆସ। ହଁ, ପିଅ। କଣ ହେଲା? ବାଜିଗଲା? ଭଲ ହେଇଛି।
ହ୍ୟାଲୋ, ମୋ ଭିଡ଼ିଓକୁ ଚ୍ୟାନେଲ ସବସ୍କ୍ରାଇବ କରେ, ଲାଇକ୍ କରେ।
ଲାଇକ୍ କର। ମୋ ଭିଡ଼ିଓକୁ ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର।
ମୋ ଭିଡ଼ିଓକୁ ଲାଇକ୍ କର।
ହଁ, ଭଲ ହେଲା। ଚାଲ, ହେ ଓଦା ପିନ୍ଧିକି ଶୋଇବ। ଆସ ଆସ ଆସ, ପଡ଼ିବ। ଆରେ ବାବୁ, କିଏ କହୁଛି କିଏ ଭଲ କିଏ ଖରାପ? ସେ କ'ଣ ଭଲ? ଆଉ ତୁ ତ ଆଉ ଟିକେ ଭଲ ନାଣ୍ଡି ଆଉ।
ମୁଁ ନାନ୍ଦି।
ବଡ଼ ନାଣ୍ଡି ଆଉ।
ମତେ 7 ଚାଲିଲାଣି।
ହଁ, ଏବେ ତୁ ନାଣ୍ଡି ନା ଝିଅ ନାଣ୍ଡି?
7 ହେଲା।
ତୁ ହଉଛୁ ବଡ଼ ନାଣ୍ଡି, ଝିଅ ହଉଛି ଟିକି ନାଣ୍ଡି ଆଉ। ଏଇଆ ତ।
7।
ହୁଁ।
7 ଚାଲିଲା।
ଯେ କ'ଣ ଦରକାର କି ତମମାନଙ୍କୁ ବୟସ? କାହାକୁ କେତେ ଚାଲିଲେ?
6 ହେଇଥିଲା କାଲି, ଆଜି 7 ହେଲା।
କାଲିକି 8 ହେଇଯିବ ଆଉ। ତାପରେ ଗାଁକୁ ଗଲା ବେଳକୁ 25 ହେଇଯାଇଥିବ। ସେଠୁ ବାହାଘର କରିଦେବା, ବାହାଘର କରିଦେବା, ଭୋଜି କରିବା, ଖାଇଦେବା। ଆଉ ରାନ୍ଧି ପାରିବୁ ତ ଶାଶୁଘରକୁ ଗଲେ? ଚା ପୁଅ କଣ କାନ୍ଦିଲାଣି? ଆସ ଆସ, ଦେଖିବା।
ନମସ୍କାର କରିଦେଇଛି।
ଭାଉଜ ଲାଗିଗଲେଣି ସକାଳୁ କାମରେ। କ'ଣ ହଉଛି ନା? କାନ୍ଦୁରା ଭାଇ ବୋଲି କହିଲାଣି।
କାନ୍ଦୁରା ଭାଇ ନମସ୍କାର।
ହଁ ନା, ପୁଅକୁ ଏମିତି କ'ଣ କହୁଛୁ ନମସ୍କାର ବୋଲି? ଏକ୍ସାଇଟେଡ୍ ହେଇଯାଉଛି। ଦିଦି, କୁଆଡ଼େ ଯାଉଛୁ? ବୁଲି ଯାଉଛୁ ଖାଲି?
ନାଇଁ।
ଆଉ?
ମୁଁ ମାଛ ଯାଉଛି କିଣିବାକୁ ଯାଉଛି।
ହଁ, କ'ଣ କିଣିବୁ? ଭେନିଟି କାଇଁ? ପଇସା କାଇଁ?
ତମେ ଯାଉଛ।
ମୁଁ ଚାଲାକ। ଭାଉଜ କୁଆଡ଼େ ଗଲେ? ହେଇଠି ଆଡ଼େ ଆ, ଦେଖିବୁ। ଆସୁଛନ୍ତି ଆସୁଛନ୍ତି, ଆ।
ଝିଅ ଲିଟି, ଏ ଗେଲ ଝିଅ, ଚାଲ ଆମେ ପଳେଇଛୁ, ପଳଉଛୁ। ଏଟା କଣଟା ବାଜି?
ଏଟା ବାଜିବନି, ବ୍ୟାଟେରୀ
ବ୍ୟାଟେରୀ ପଡ଼ିବ।
ଭାଙ୍ଗେ ନାଲ ମା, ଥାଉ, ସେ ଗାଁକୁ ନେଇଯାଉ ଯେ। ଶୁଣି ମା ସାଲାଡ଼ କାଟିଛନ୍ତି। ଆଉ ଟିକେ ଲୁଗାପଟା ଆମର ଦେଖା ଚାଲିଛି। କାଲି ତ ଯୋଉ ଲାଭ କଲୁ କହିବାକୁ ନାହିଁ।
ଏଇଟା 350।
କୋଉଟା?
535।
ହଁ, ହେଇଛି।
ଏଇଟା 535।
351 ଟଙ୍କା 76 ପଇସା ତାର
ହେଇ କରିସ୍ମା ଲୁଗାଟା ମା ଟିକେ ଦେଖେଇଲୁ ସେଇଟା। ଏ ନାଇଁ, ତୋରଟା କରିସ୍ମା।
ସେଇଟା ଗୋଟେ 15 ଟଙ୍କା ତ ଫାଙ୍କା ଆଉ କଣ?
ହଁ, ଏଇ କ୍ୟାଟଲଗଟା ଏଇଟା ମାନେ ବାଛିଦେଲି। ମୁଁ କହିଲି ବୁଲୁଛି, ବୁଲୁଥାଉ, ନ ନଉ ଭଲ ଲୁଗା। ଏଠୁ ଭାଉଜ କହିଲେ ରହିଥାଉ, ମୁଁ ଡାକିକି ଆଉଛି ମାକୁ।
କୋଉଟା?
ଏଇଟା ମୁଁ ବାଛିଥିଲି ନା।
ମୁଁ ବୋଇଲେ ଶାଢ଼ୀରେ ଦେଖୁଥିଲି ତ ମା, କଟନ ନେବି ବୋଲି ହିନ୍ଦୀ କି କହିଲି ଶାଢ଼ୀ ଯୋଡ଼େ ନେଇଯିବି।
ହେଇଠି ସିଏ କହୁଛି ଯେ ସିଏ 10% ଦେଲେ 700ରେ କେତେ 70 ଟଙ୍କା କଟିବା କଥା, ଆଉ ଦଉଛନ୍ତି ଟିକେ ଅଧିକ, ଆଉ 2-3% ଦଉଛନ୍ତି।
ପଇସା ତ ନେଇଯାଇଥିଲି ଏଇଥିରୁ ଖଣ୍ଡେ।
ମାନଙ୍କ ଲାଗି 2500 ଟଙ୍କା ଯାଇଛି। ହେଇଠି ଏଇ ଲିଟିଲି ଆଉ ଗୁଗୁଲି ଲାଭ କଲେ। ଆଉ ଚିକୁନୁ କଣ କଲା? ସିଏ ତ ଆମ ସାଙ୍ଗରେ ଥିଲା।
ମତେ ତ ରଖେ ସେଠୁ ମୁଁ ଯାଉ ଯାଉ କହିଲା, ଆଜା ଏଇ ଦିଦି ବସେଇଦେଲା, ଆମେ ଗଲୁ ଉପରକୁ।
ଝିଅ ନା କହିଲି ନେଳିଆ ଲୁଗାଟା ତ ଅଛି, ଆଣିବୁ। ଟେବୁଲ ଉପରେ ଅଛି।
ଯା, ସେପଟେ ରୁମରେ ଅଛି ନୀଳ ଲୁଗାଟା।
ଦେଖିବା ସେଟା ଟିକେ।
ଏଇ ଦିଦି ବସେଇଦେଲା, ଆମେ ଉପରକୁ ଗଲୁ।
ଓଜନ କରିବା।
ସେଟା ଟିକେ ହାଲକା।
କୋଉଟା?
ହଁ, ଆଖିକି ଦେଖାଯାଉନି କି କପଡ଼ା?
ହାଲକା।
ଅପା, ଦିଦି ସାର୍ଟ ପାଉଲା।
କାଇଁ, ଏଇ ସାର୍ଟଟା ଟିକେ ଭାଉଜ ଦେଖେଇଲ। ଏଇଟା ମୁଁ ମୋର ଆଉଥରେ କେତେବେଳେ ଇଏ କରିବି। ଇଣ୍ଡିଆ କଲରଟେ ମାନେ ଆଙ୍କେ ଖାଲି କହୁଥାନ୍ତି ଇଣ୍ଡିଆ କଲରଟା ଆଣିବ ନା। ହବ, ହବ, ହବ ଲୋ। ଏରା ଢିଲା ହେଇଯାଉଛି, ଢିଲା ହେଲେ ବେଶୀ ଢିଲା ହେଇଯିବ। ଆସେ।
ଚାଲ ଆଣିଲୁ, ଦେଖିବା ଅଣ୍ଟାଟା ହଉଛି କି ନାହିଁ। ବୁଲେଇକିରି ପିନ୍ଧେ।
ହବ ବା, ଯଦି ଢିଲା ଆଣିବ ବୋଲେ ଚିପୁଡ଼ା ଚିପୁଡ଼ି କଲେ ଆହୁରି ଢିଲା ହେଇଯାଉଛି ପ୍ୟାଣ୍ଟ ଗୁଡ଼ାକ।
କେଜାଣି, ମୋଟାଟା ଟାଇଟ୍ ହଉଛି।
ଏଇଟା 1/3।
ଏରା 1/3, ଏରା ଫୁଲ ଭଲ ଲାଗିବନି। ଏରା ପୁଟିଆ ଯାଏଁ ଏରା ହବ, ପୁରା ପୁଟିଆ ଯାଏଁ ଟେକି ହେଇକି ରହିଲା କି ଡ୍ରେସ୍ ସୁନ୍ଦର। ଦେଖିଲ, ବଢ଼ିଆ ଲାଗିଲା।
ଶାଢ଼ୀଟା ଦେଖାଇଲ।
ଆଉ ହେ ଫ୍ରକ୍ ହଉଥିଲୁ, ଫ୍ରକ୍ ଦେଖିଲାକୁ ତମ କାନ୍ଦ। ସିଏ କହିଲା 500ରୁ 600ରୁ ଆଉ ଛାଡ଼ି ନା, 650 ନା କେତେ, 550।
750 କହୁଥିଲା।
ଆଉ ଏଇ ଦୋକାନଟା କହିଲା 850। ମୁଁ କହିଲି ହଉ ରଖିଥ। ଏଇଟା ଟିକେ ଖୋଲିଲ।
ମତେ ଏଇଟା ପସନ୍ଦ ହେଲା, କଣ କି ଏଇଟା ଭେନିଟି ଅଛି ବୋଲି।
ହଁ।
ଦିଦି, ଏବେ ଟିକେ ପିନ୍ଧିକି ଦେଖିଲ।
ଏଟା ମୋଟା ଆସିବ ନା କି?
ମତେ ବଢିଆ।
ମୋଟା ନାହିଁ ଯେ, ଏଇଟା କପଡ଼ା ବାଲା ଆସିବ, ସେଇଟା ଟିକେ ଅର୍ଗେଞ୍ଜା ମାନେ ଇଏ ବାଲା ଆସିବ।
ତମେ ନେଇଦିଅ ମତେ ସେଇଟା ଦେଇଦିଅ।
ମୋଟା ହବନି ଆ?
ନାଇଁ କି? କଳା।
ହଁ, ଏରା ମୋଟା ହବନି ଆ। ହେଇଠି ଏଇଟା ହେଉଛି ଅର୍ଗେଞ୍ଜା ଇଏ କପଡ଼ା ଭଳିଆ, ଏଇଟା ହେଉଛି କପଡ଼ା ନର୍ମାଲ ଆଉ ସିଲ୍କି, ଆଉ ସିଲ୍କି ନୁହଁ ତ ମିଶା କଟନ ଆଉ ସିଲ୍କି ମିଶା ଏରା।
ହେରା ପିନ୍ଧି ହବନି ଡେଲି ୟୁଜ୍ ହେଲେ। କଣ ହେଲେ ଏରା ପିନ୍ଧି ହବନି? ଏଇଟା ଡେଲି ୟୁଜ୍ ପିନ୍ଧି ହବ।
ହୁଁ।